ଯେହେତୁ ଆମକୁ ଏବେ ଟିକେ ଆଇଁଷ ଫାଇଁଷ ଖାଇବା ପାଇଁ ମନା ହେଇଛି, ତ ଆଇଁଷ ଫାଇଁଷ ଆମେ ଖାଉନୁ, ସାଧା ଖାଉଛୁ। ସାଧାରେ ମାନେ ସର୍ଟକଟ୍ ଖାଇବା। ଆଉ ଏମିତି ନୁହଁ କି ଆମର ତେଲ ମସଲିଆ ତିନି ପ୍ରକାର ଛଅ ପ୍ରକାର ଆଇଟମ୍ ହେଲେ ଖାଇବୁ, ନହେଲେ ନାହିଁ, ସେମିତି କିଛି ନାହିଁ। ଡାଲି, ଭଜା, ମିକ୍ସଚର, ଆଚାର, ଭାତ, ଖଟାରେ ବି ଆମେ ଖାଇଦେବୁ। ତ ଖାଇ ପିଇ ସାରି ଗୁଗୁଲକୁ ମୁଁ ଡାକିଲି, ମୁଁ କହିଲି, "ଗୁଗୁଲ, ଆସେ, ତୟାର ହେବା।" କାରଣ ବାପା କହୁଛନ୍ତି, ଚାଲ ଟିକେ କୁଆଡ଼େ ବୁଲାବୁଲି କରିବାକୁ ଆସିବା, ଆଉ ଘରେ କେତେ ପଶିକି ରହିବା। ଆଉ ପାଗ ବି ଏମିତି ଥଣ୍ଡା ପାଗ ଟିକେ ଦେଇଛି, ନା ଖରା ଅଛି ନା ବର୍ଷା ଅଛି, ପାଗ ପୁରା କୋହଲା ପାଗ। ମାନେ ଶୀତ ଦିନେ ଯେମିତିଆ ପାଗ ହୁଏ, ସେଇଭଳିଆ ପୁରା ନରମ ପାଗ ଆଉ ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ସୁଲସୁଲିଆ ହେଉଛି। ଗୁଗୁଲ ତାର ଏଠି ଗୋଟେ ଛୋଟ ଝିଅ ସହିତ ଟିକେ ଖେଳୁଥିଲା। ତାପରେ ଆମେ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରି, ଟିକେ ପରିଭ୍ରମଣ କରିକି ଆସିବା ଏଇଠି ଆଖପାଖ ଜାଗା। ଆଉ ତ ଏଇଠି ଦେଖିପାରୁଥିବେ ପଦ୍ମ ଗଛ ଗୁଡ଼ାକ କେତେ ଗୋଟେ ମାନେ ହେଇଛି ଗୋଟେ ପୋଖରୀରେ। ଏଗୁଡ଼ା ସବୁ ପଦ୍ମ ଫୁଲ ବି ହେଇଛି। ଏଠି ଫୁଲ ବି ବିକ୍ରି ହୁଏ ଆଉ ତାର ନାଡ଼ ବି ବିକ୍ରି ହୁଏ। ପଦ୍ମ ନାଡ଼ ଏଠି ରୋଷେଇ କରି ଖାଆନ୍ତି। ଆଉ ତାର ଫଳ ଗୋଟେ ଅଛି, ସେ ଫଳ ବି ଏଠି ପୂଜାରେ ଲାଗେ, ଫଳ ବି ଏଠି ବିକ୍ରି ହୁଏ। ତ ଏଠି ପଦ୍ମ ଫୁଲ, ତାର ନାଡ଼, ଫଳ ସବୁ ଗୁଡ଼ାକ ବିକ୍ରି ହୁଏ। ତ ଆମେ ପୁଣି ଯିବା, ଆଗକୁ ବଢ଼ିବା। ମୁଁ କହିଲି, କୁଆଡ଼େ ଯିବା? ବାବୁଙ୍କୁ ପଚାରିଲି, କହିଲେ ନାଇଁ, ବେଶୀ କୁଆଡ଼େ ଯିବାନି, ଆଉ ଯିବା ଟିକେ ମେରାଇନ୍ ଡ୍ରାଇଭ୍ ଆଡ଼େ, ଏମିତି ବୁଲାବୁଲି କରି ଆସିବା। ଆଉ ମୁଁ କହିଲି, ହଉ ଦେ ଚାଲ। ଆଉ ଏଠି ଦେଖ ଛୋଟ ଗଣେଶ, ଗଣେଶଙ୍କ ଆଖି ଖୋଲା ହେଇନି, ନେଉଛନ୍ତି ଡିଜେ ଫିଜେ ଆଣିଛନ୍ତି, ବଜେଇକି ନେବେ ଗଣେଶ ପୂଜା ପାଇଁ। ମେଢ଼ ସବୁ ନେବା ପାଇଁ ଡିଜେ ଫିଜେ ଆଣିକି ଆସିଛନ୍ତି। ତ ଏଗୁଡ଼ାକ ବର୍ଷା ଯେଉଁ ହେଇଥିଲା, ସେ ପାଣି ଗୁଡ଼ାକ ଜମିଥିଲା ରାସ୍ତାରେ। ବର୍ଷା ନାହିଁ ଆଜି, ଦିନ ସାରା ନାହିଁ, କାଲି ବି ସେ ଯାହା ରାତିରେ ହେଇଥିଲା। ଇଏ ହେଉଛି ପୋଲିସ ଥାନା। ଆଉ କେତେ ବଡ଼ ବିଲ୍ଡିଂ ଦେଖୁଥିବେ ବୋଲେ ପୋଲିସ ଷ୍ଟେସନଟା ଏଇଟା। ତାପରେ ଆମେ ବର୍ତ୍ତମାନ ଆସିଲୁ ଗୋଲ ବଜାରକୁ। ଯେହେତୁ ଆଜି ସଣ୍ଡେ, ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି। ତ ଆମେ ଆଉ ରହିବାନି। ଭିଡ଼ ନ ହେଇଥିଲେ ହୁଏତ ରହିକିରି କ'ଣ ଟିକେ ଦେଖାଦେଖି କରିଥାନ୍ତେ, କିନ୍ତୁ ରହିହେବନି। ଏଠି ତ ନିଶ୍ୱାସ ମାରିବାକୁ ଜାଗା ନାହିଁ, ରହିବ କ'ଣ? ଯେତେ ଜଲ୍ଦି ଆମେ ପଳେଇବା ଏଠୁ ବାହାରିକି, ଗହଳି କରି କିଛି ଲାଭ ନାହିଁ। ଗାଡ଼ି ହର୍ନ ଖାଲି ବଜାଉଛନ୍ତି, ମାନେ ପ୍ରବଳ ଭିଡ଼। ତ ଟ୍ରାଫିକ୍ରେ ଫସି କିଛି ଲାଭ ନାହିଁ, ଏବେ ଆମେ ପଳେଇବା। ଏଠି ଖାଲି ଗାଡ଼ି କେଁ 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 ଖାଲି ହର୍ନ ବଜାଉଛନ୍ତି, ମୁଣ୍ଡ ଖରାପ ହେଇଗଲାଣି। ଏଇ ଯେଉଁ ଘଡ଼ିଟା ଦେଖୁଛ ନା, ଏଇଟା ଆକ୍ଚୁଆଲ୍ ଟାଇମ୍ ହେଇଥାଏ, ଯେଉଁ ଟାଇମ୍ ହେଇଥିବ ସେଇ ଟାଇମ୍। ଛକ ନାଁ ହେଉଛି ଘଡ଼ି ଚୌକ। ତାପରେ ଯେଉଁ ବିଲ୍ଡିଂଟା ଦେଖୁଛ, ଇଏ କେଉଁ ମଲ୍ ଫଲ୍ ନୁହଁ, ଇଏ ହେଉଛି ଗାଡ଼ି ପାର୍କିଂ, କାର୍ ପାର୍କିଂ ଜାଗାଟା। ଆଉ ଏଠି ସବୁ ୟୋଗା କରିବା ପାଇଁ ଏସବୁ ଷ୍ଟାଚୁ ଗୁଡ଼ାକ ମାନେ ଦେଖାହେଇଛି, ଶିଖା ହେଇଛି। ୟୋଗାଟା କେତେ ଭଲ ମାନେ ମଣିଷ ପାଇଁ। ଚାଲ, ଫାଇନାଲି ଆମେ ଆସି ମେରାଇନ୍ ଡ୍ରାଇଭ୍ରେ ସାଙ୍ଗମାନେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କରିଦେବା। ଆଉ ଏଠି ବହୁତ ଥଣ୍ଡା ପବନ ହେଉଛି ପୁରା, ପାଗ ତ ପୁରା କୋହଲିଆ ପାଗ। ଆଉ ତାପରେ ଏଠି ପାଣି ଅଛି, ସେଠୁ ଗୋଟେ ବଡ଼ ପୋଖରୀଟା କହିବାକୁ ଗଲେ। ଆଉ ସେଇଠୁ ନାଁ ହେଉଛି ଆର ମେରାଇନ୍ ଡ୍ରାଇଭ୍ ତଲାବ, କ'ଣ ନା ତେଲିବାନ୍ଧା ତଲାବ। ତ ତେଲିବାନ୍ଧା ଛକ ପଡ଼ିବ ୟା ଆଗକୁ ଟିକେ ଗଲେ ଆଉ 1 କିଲୋମିଟର ଭଳିଆ। ତ ଏ ଜାଗା ନାଁ ହେଉଛି ତେଲିବାନ୍ଧା ତଲାବ। ଏଇ ଯେଉଁ ଗଡ଼ିଆଟାକୁ କୁହନ୍ତି ତଲାବ, କହନ୍ତି ହିନ୍ଦୀରେ ପୋଖରୀକୁ। ତ ତେଲିବାନ୍ଧା ତଲାବ ତା ନାଁ। ତ ଏଠି ସବୁ ଏମିତି ବ୍ୟାରିକେଡ଼ ଦେଇ ଦେଇଛନ୍ତି। ଆଗରୁ ସବୁ ସିଷ୍ଟମ୍ ଏତେ ନଥିଲା, ଏବେ ସବୁ କରିଦେଇଛନ୍ତି ଆଉ ସେଫ୍ଟିକୁ ଲକ୍ଷ୍ୟ ରଖି। ଆଉ ଏଠି ସବୁ ହଂସ ଗୁଡ଼ାକ ଅଛନ୍ତି ଛୋଟ ଛୋଟ, ଆଉ ବହୁତ ଭଲ ଭ୍ୟୁ ଏଠି ଆସୁଛି। ଏଠି ସମସ୍ତେ ଏମିତି ଆସନ୍ତି। ମୁଁ ଯେତେବେଳେ ଆଗରୁ ରହୁଥିଲି, ବାହାଘର ଆଗରୁ ଯେତେବେଳେ ଥିଲି, ମୁଁ ଏଇପଟରେ ରହୁଥିଲି, ରୁମ୍ ନେଇକିରି ମେସ୍ କରି ଆମେ ରହୁଥିଲୁ। ତ ଅଧିକାଂଶ ଟାଇମ୍ ଆମେ ଆସି ସାଙ୍ଗସାଥି ଏଇଠି ବସୁ। ଆଉ ମୋର ଭାରି ଫେଭରାଇଟ୍ ଜାଗା ଏଇଟା। ଭାରି ଥଣ୍ଡା ପରିବେଶ ଆଉ ଭଲ ଶାନ୍ତଶିଷ୍ଟ ପରିବେଶ। ସମସ୍ତେ ଏମିତି ସାଙ୍ଗସାଥି ବସିଥିବେ ଆଉ କଥାବାର୍ତ୍ତା ଭଲ ମନ୍ଦ, ଭାରି ରିଲାକ୍ସ ଫିଲ୍ ହୁଏ ଏଠିକି ଆସିଲେ। ଯେତେ ବି ଟେନସନ୍ ଡିପ୍ରେସନ୍ରେ ଥିବ, ତ ଏଠିକି ଆସିଲେ ବହୁତ ମାଇଣ୍ଡ ଫ୍ରେଶ୍ ଲାଗିବ, ବହୁତ ବଢ଼ିଆ ଖୁସି ଲାଗିବ। ଥଣ୍ଡା ପାଣି ବି ଅଛି ପାଖରେ ନା, ଥଣ୍ଡା ଥଣ୍ଡା ପବନ। ଆଉ ଆ ଭିତରକୁ କିଛି ଗାଡ଼ି ମଟର କିଛି ନାହିଁ, ଏମିତି ୱାକିଂ କରିବା ପାଇଁ ଖାଲି। ତ ଭଲ ଲାଗେ ଏ ଜାଗାଟା। ଅଧିକାଂଶ ଜାଗାରେ ମୁଁ ଦେଖିଛି ବାପା ମାଆ ମାନେ ଏମିତି ମାନେ ବ୍ୟସ୍ତ ହେଇଯାଆନ୍ତି ନିଜ ଖାଲି କି କ୍ୟାରିୟର ଚିନ୍ତା, ଆମେ ମାନେ ଖାଲି ଚାକିରି କରିବୁ, ପଇସା କମେଇବୁ, ଆଉ ପିଲାକୁ ଟାଇମ୍ ଦିଅନ୍ତିନି। ସେଇଟା କିନ୍ତୁ ଭଲ କଥା ନୁହଁ। ଅଧିକାଂଶ ଜାଗାରେ ଦେଖିଛି କେବଳ ପଇସା ଚକ୍କରରେ ପଡ଼ି ପଡ଼ିକିରି ପିଲାଙ୍କୁ ଖରାପ ବେକାର କରିଦେଉଛନ୍ତି। ପିଲାଙ୍କ ପାଇଁ ଟାଇମ୍ ନାହିଁ, ଫ୍ୟାମିଲି ପାଇଁ ଟାଇମ୍ ନାହିଁ, ତ ପୁଣି ପଇସା କମେଇବ କାହା ପାଇଁ ଭାଇ? ସାଇଡ଼୍ରେ ଦେଖ ଗୋଟେ ଭୂତ ବଙ୍ଗଳା ଅଛି। ଏଗୁଡ଼ା ସବୁ ଏବେ ବନା ହେଇଛି, ଆଗରୁ ତ ନଥିଲା। ଗୁଗୁଲ ତାର ନାଁ ଶୁଣିକିରି ଡରିଲାଣି, ତା ବାପାକୁ ଜାବୁଡ଼ି ଧରିଛି, ବାପା ଆମେ ଯିବାନି। ତ ଏସବୁ ବନା ହେଇଛି, କେଫେ ଫେଫେ ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ବନା ହେଇଛି। ଖୋଲା ଖୋଲି ଅଧିକାଂଶ ଜିନିଷ କେଫେ ଫେଫେ ଖୋଲା ହେଇନି, ମାନେ ଯଦି ବନା ହେଇଛି ଖାଲି ବନ୍ଦ ହେଇଛି। ସାଇଡ଼୍ରେ ପିଲାମାନେ ରିଲ୍ସ ବନାଉଛନ୍ତି। ଏଠି ଆଉ ଗୋଟେ ଭଲ ଜିନିଷ ଦେଖିଲି, ଭଲ ଲାଗିଲା। ଆମର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ହିନ୍ଦୀରେ ନମକ ସତ୍ୟାଗ୍ରହ ଲେଖା ହେଇଛି। ଦାଣ୍ଡି ଯାତ୍ରା କେବେ ଆରମ୍ଭ ହେଇଥିଲା, ଶେଷ ହେଇଥିଲା, ମାନେ ତାରିଖ ସହ ଏଠି ଷ୍ଟାଚୁ ଟାଇପ୍ର ବନେଇଛନ୍ତି। ଏଇଟା ମୋତେ ଦେଖି ଟିକେ ବେଶୀ ଖୁସି ଲାଗିଲା। ଚାଲ, ଯାହା ହଉ କିଛି ତ ଶିକ୍ଷଣୀୟ ଜିନିଷ ଗୋଟେ ରହିଛି, ମନେ ରହିବ କି ମାନେ ପିଲାମାନେ ଭୁଲିଗଲେ ବି ମନେ ପକାଇବେ ଥରେ ତ ଅଧେ ଦେଖିଲେ ଆକୁ। ତ ସେଇଟା ଟିକେ ଖୁସି ଲାଗିଲା ଦେଖିକିରି। ଆଉ ବହୁତ ଶାନ୍ତ ପରିବେଶ। ତ ଏଠିକି ମୁଁ ପ୍ରାୟ ଆମେ ଆସୁ ସାଙ୍ଗସାଥି, ଏଠି ବସିକିରି ନିଜ ବିଷୟରେ କି ଘର ବିଷୟରେ, ଲାଇଫ୍ ବିଷୟରେ କିଛି ବି ଡିସିସନ୍ ନେବା ପାଇଁ ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। ବସିକିରି ପୁରା ଥଣ୍ଡା ରିଲାକ୍ସ ଲାଗିବ ପୁରା। ସେଇଠୁ କେତେ ବଡ଼ ତଲାବଟା ଦେଖୁଛ ନା? ତାପରେ ଏଠି ଜିପ୍ ରାଇଡ଼ିଂ ହେଉଛି, ଆଗରୁ ତ ହେଉନଥିଲା।
ଏବେ ଏଗୁଡ଼ା ସବୁ ହେଉଛି। ତ ବାବୁ କହୁଥିଲେ, ତମେ ଯିବ କି ଜିପ୍ ସାଇକେଲିଂ କରିବ, ସାଇକେଲିଂ ଫାଇକେଲିଂ ସୁବିଧା ଅଛି। ମୁଁ କହିଲି ନାଇଁ, ମୋ କାରଣ ମୋ ଝିଅ କାନ୍ଦିଲା, କହିଲା ମାମା ନାଇଁ। ସେ ଉପରକୁ ଦେଖିଲା ଯେମିତି ଜଣେ ଯାଉଥିଲେ, ମୋ ଝିଅ କାନ୍ଦିଲା, କହିଲା ମାମା ନାଇଁ, ଆମେ ଯିବାନି, ଚାଲ ପଳେଇ। ତାପରେ ଗୋଟେ ଏରୋପ୍ଲେନ୍ ଯାଉଥିଲା, ସେ ତାର ଦେଖିକିରି ଖୁସି ହେଉଥିଲା। କିଛି ସମୟ ଆମେ ସେଠି ବୁଲାବୁଲି କରୁ। ଆଉ ଏଠି ଦେଖ, କେତେ ବଡ଼ ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ ଲାଗିଛି, ବହୁତ ବଡ଼ ଫ୍ଲାଗ୍। ଆଉ ଇଏ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଏ, ଭାରି ସୁନ୍ଦର ଭ୍ୟୁ ଆସେ, ବହୁତ ବଢ଼ିଆ ଦେଖାଯାଏ। ତ ପାର୍କରେ ଟିକେ ଗୁଗୁଲ ସହିତ ଆମେ ଖେଳିଲୁ। ତାପରେ କିଡ଼୍ସ ପ୍ଲେ ଏରିଆକୁ ଟିକେ ନେଇକି ଯାଇଥିଲି ଝିଅକୁ। ସେଠି ପିଲା, ବଡ଼ ବଡ଼ ପିଲା ଯେହେତୁ ଥିଲେ, ମୁଁ ଆଉ ବେଶୀ ସମୟ ସେଠି ପିଲାକୁ ରଖିଲିନି। ନା, ସେମାନେ ଡିଆଁ ଡିଇଁ କରୁଛନ୍ତି, ତୁ ଚାଲ ପଳେଇ। ତଥାପି ଝିଅ ଖେଳିଲା, ତାକୁ ପରଫେକ୍ଟ ଟାଇମ୍ ଦେଲୁ ଯେତିକି ଦେବା କଥା ତାର ଖେଳା ବୁଲା ପାଇଁ। ତାକୁ ଖେଳେଇ ବୁଲେଇକି ଟିକେ ପଚାରିଲି, ଗୁଗୁଲ କ'ଣ ଖାଇବୁ? ଯେହେତୁ ଆମେ ଖାଇ ପିଇକିରି ଆସିଥିଲୁ ଆଉ ଲେଟ୍ରେ ପକୁଡ଼ି ଫକୁଡ଼ି ପୁଣି ଆସିଲା ବେଳେ ଖାଇଦେଇ ଆସିଥିଲୁ, ତ ଖାଇବା ଜମା ବି ଇଚ୍ଛା ନଥିଲା ସତ କଥା। ସେଇଠୁ ଗୁଗୁଲ କହିଲା, ନା ମାମା, ମୁଁ କିଛି ଖାଇବିନି। ମୁଁ କହିଲି, ଆଉ ସୁଇଟ୍ କର୍ନସ୍ କି ମୋମୋ ଫୋମୋ କ'ଣ ଖାଇବୁ? ନା ନା, କିଛି ଖାଇବୁନି। ତା ବାପା ବି ମନା କଲେ, ମୁଁ କିଛି ଖାଇବିନି। ଆଉ ସବୁ ମାନ୍ଦା ମାନ୍ଦା ଲାଗୁଛି, ଖାଇକି ଲେଟ୍ରେ ଆସୁ। ତାପରେ ଥଣ୍ଡା ପାଗ ଏମିତି ହେଇଛି କି ଶୀତ ଦିନ ଭଳିଆ ପୁରା, ଆଉ ଭୋକ ଫୋକ କିଛି କରୁନି। पकड़ पकड़ के जाओ। चला, आज आज हो गया। ଆଉ ଗୋଟେ କଥା ବୁଝିପାରୁନା, କିଛି ପ୍ୟାରେଣ୍ଟସ୍ଙ୍କର ଖାଲି କ'ଣ ଫ୍ୟୁଚର୍ ଚିନ୍ତା, ଖାଲି ଆମ ଭବିଷ୍ୟତ ଚିନ୍ତା। ଆମେ ପଇସା ରୋଜଗାର କରୁ ଭବିଷ୍ୟତ ପାଇଁ, ଆଉ ପିଲାକୁ ଟାଇମ୍ ଦେବୁନୁ କି ଫ୍ୟାମିଲିକୁ ଟାଇମ୍ ଦେବୁନୁ। ଆରେ ଭବିଷ୍ୟତ ତ ସେ ତୁମ ପିଲା କି ତୁମ ଫ୍ୟାମିଲି ତ ଭବିଷ୍ୟତ ନା, ଆଉ ସେ ଭବିଷ୍ୟତକୁ ହିଁ ବିଗାଡ଼ି ଦେଉଛ, ତ ପୁଣି ଆଉ ପଇସା କମେଇକିରି କ'ଣ ଫାଇଦା? ଗୁଗୁଲ ଏଠି ତାର ଗୋଟେ ବେଲୁନ୍ ଧରିକି ଗଲାଇଁ, କହିଲା ମୁଁ ଯିବି ମାମା, ମୋତେ ବେଲୁନ୍ଟେ ଦିଅ। ମୁଁ କହିଲି ହଉ ଠିକ୍ ଅଛି। ତାକୁ ଗୋଟେ ବେଲୁନ୍ ଦେଲୁ। ଏଠି ତେଲିବାନ୍ଧ ତାଲାବ ଲେଖା ହେଇଛି, ତାଲାବ ନା। ବତକ ଗୁଡ଼ା ଥିଲେ କୂଳରେ, ଯେମିତି ଆମକୁ ଦେଖିଲେ ସେ ତାଙ୍କର ପାଣି ଭିତରକୁ ଚାଲିଲେ। ଆଉ ଏଠି ମୁଁ କହିଲି ହଉ, କ'ଣ ଖାଲି ଯିବ ତ, ଯାହାହେଲେ କ'ଣ ଟିକେ ଗୁପଚୁପ୍ ହେଲେ ଆଟଲିଷ୍ଟ ଖାଇଦେଇ ଯିବା। ତାପରେ ସମସ୍ତେ ଗୁପଚୁପ୍ ଖାଇଦେଲୁ। ଗୁଗୁଲ ଆମର ଗୁପଚୁପ୍ ଖାଇବା ତାର ଏମିତି ସଫିସିଏଣ୍ଟ ହେଲା, ଲାଷ୍ଟକୁ ପାମ୍ପଡ଼ି ଖାଇବାକୁ ବି ମନା କଲା। ନହେଲେ ସେ ବିନା ପାମ୍ପଡ଼ି ଖାଇ ଘରକୁ ଯାଏ ନା।
କ'ଣ ହେଲା? ଥଣ୍ଟ ଦେଖିଲା? ହଁ, ଚୋବେଇ ଚୋବେଇ ଧୀରେ ଧୀରେ ଖା। ଅଛି।
ତ ସାଙ୍ଗମାନେ, ଆଜି ଆମର ସଣ୍ଡେ ଏମିତି ଥିଲା। ଆମେ ଦ୍ୱିପ୍ରହରେ ଟିକେ ଆସିଥିଲୁ ଇଆଡ଼େ ବୁଲାବୁଲି କରିବାକୁ, କାରଣ ସକାଳେ ମୋର କାମ ଦାମ ଟିକେ ଅଧିକ ରହିଯାଇଥିଲା, କପଡ଼ା ଲତା ଧୁଆ ଧୁଇ ଇତ୍ୟାଦି ଥିଲା। ଏ ଦେଖ, କେତେ ବଡ଼ ଚଢ଼େଇ ମୂର୍ତ୍ତି ଦେଖିଲ? ତ ସେଥିପାଇଁ ଆସି ହେଇନଥିଲା ସକାଳୁ, ଆଉ ଆମେ ଟିକେ ଦ୍ୱିପ୍ରହରେ ଆସିଥିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।